ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଶ୍ରଦ୍ଧା ସମ୍ମାନକୁ ପାଥେୟ କରି ମୁଁ ଏହି କାର୍ଯ୍ୟକ୍ରମ ଆଗକୁ ନେଉଛି। ଆପଣମାନେ ଲକ୍ଷ୍ମୀ ନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ ଆତ୍ମଜୀବନୀ ଶୁଣି ସାରିଲା ପରେ ଅନେକ ରମାଦେବୀ ଚୌଧୁରୀଙ୍କର ଜୀବନ ପଥେ ଆତ୍ମଜୀବନୀକୁ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣମାନଙ୍କର ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଆଜି ଜୀବନ ପଥେ ଏହାର ଲେଖିକା ରମାଦେବୀ ଚୌଧୁରୀଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ତାଙ୍କର ଜୀବନୀରୁ କିଛି ଅଂଶ ପଢ଼ିକି ଆପଣଙ୍କୁ ଶୁଣେଇବି ଏବଂ ତାଙ୍କର ଯେଉଁ ଘଟଣା ବହୁଳ ଜୀବନ ସେ ସମ୍ପର୍କରେ ମଧ୍ୟ ମୁଁ ଏଠାରେ ଉଲ୍ଲେଖ କରିବି। ତେବେ ଆଲୋଚନା ଆଗକୁ ନେବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ମନରେ ଯେଉଁ ସଂଶୟ ରହୁଛି, ଯେଉଁ ଦ୍ୱନ୍ଦ୍ୱ ରହୁଛି, ଯେଉଁ ପ୍ରଶ୍ନ ରହୁଛି ଏବଂ ଯେଉଁ ଆବଶ୍ୟକତା ରହୁଛି, ଯେଉଁ ବିଷୟରେ ଆପଣମାନେ ଜାଣିବା ନିମିତ୍ତ ଆଗ୍ରହ ପ୍ରକାଶ କରୁଛନ୍ତି, ଆଗ୍ରହ ରଖିଛନ୍ତି, ତାକୁ ମଧ୍ୟ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ନିଜସ୍ୱ ମତାମତ ନିଶ୍ଚୟ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛି। ଏବେ ମୁଁ ଆଉଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆସନ୍ତୁ ଜାଣିବା ସେଇ ମହନୀୟ ମହନୀୟ ମହିଳା, ମହିୟସୀ ମହିଳା ରମାଦେବୀଙ୍କ ସମ୍ପର୍କରେ। ରମାଦେବୀ ଜଣେ ଅତି ଆଦରର କନ୍ୟା, ଅତି ଅଭିଜାତ ପରିବାରରେ ଜନ୍ମ ହୋଇଥିଲେ। ଓଡ଼ିଶାର ବିଶିଷ୍ଟ ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସଙ୍କର ସେ ହେଉଛନ୍ତି ସୁକନ୍ୟା। ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ। ତେଣୁ ରମାଦେବୀଙ୍କର ବଡ଼ ବାପା ହେଉଛନ୍ତି ଉତ୍କଳ ମଣି, ଉତ୍କଳ ଗୌରବ ମଧୁସୂଦନ ଦାସ। ସେହିପରି ଏକ ବିଖ୍ୟାତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମାତା ଥିଲେ ନନ୍ଦକିଶୋର ବଳଙ୍କର, ପଲ୍ଲୀକବି ନନ୍ଦକିଶୋର ବଳଙ୍କର ସୁକନ୍ୟା ବସନ୍ତ କୁମାରୀ ଦେବୀ। ପିତା, ରମାଦେବୀଙ୍କର ପିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ, ମାତା ହେଉଛନ୍ତି ବସନ୍ତ କୁମାରୀ ଦେବୀ। ସେ 1899 ମସିହା ଡିସେମ୍ବର ମାସ 3 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ରମାଦେବୀ 1899 ମସିହା ଡିସେମ୍ବର ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣନ୍ତି ଯେ ଗୋପାଳ ବଲ୍ଲଭ ଦାସ ଜଣେ ବ୍ରିଟିଶ ଅଧିକାରୀ ଥିଲେ ଏବଂ ସେ ସବ୍ କଲେକ୍ଟର ଭାବରେ ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ନନ୍ଦକିଶୋର ଦାସ ସୁପରିଟେଣ୍ଡେଣ୍ଟ ଅଫ୍ ଗଡ଼ଜାତ ମହାଲାସ ଭାବରେ ଅବସ୍ଥାପିତ ଥିଲେ। ଜଣେ ବିଶିଷ୍ଟ ଅଧିକାରୀ, ବ୍ରିଟିଶ ଅଧିକାରୀ ଭାବରେ ନନ୍ଦକିଶୋର ବଳ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଏହିପରି ଏକ ଅଭିଜାତ ସମ୍ପନ୍ନ ଶିକ୍ଷିତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିବାହ କରିଥିଲେ ଗୋପବନ୍ଧୁ ଚୌଧୁରୀଙ୍କୁ। ଗୋପବନ୍ଧୁ ଚୌଧୁରୀ ମଧ୍ୟ ଜଣେ ବିଦ୍ୱାନ ପୁରୁଷ ଥିଲେ ଏବଂ ତାଙ୍କ ବାପା ଥିଲେ ଗୋକୁଳାନନ୍ଦ ଚୌଧୁରୀ। ଗୋକୁଳାନନ୍ଦ ଚୌଧୁରୀ ଜଣେ ବିଖ୍ୟାତ ଓକିଲ ଥିଲେ, କଟକର ବିଖ୍ୟାତ ଓକିଲ ଥିଲେ, କଲିକତାରୁ ଓକିଲାତି ପାସ୍ କରୁଥିଲେ। ଗୋପାଳ ବଲ୍ଲଭ ଦାସ ଏବଂ ଗୋକୁଳାନନ୍ଦ ଚୌଧୁରୀ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ ଏବଂ ସେଥିପାଇଁ ତାଙ୍କର ରମାଦେବୀଙ୍କ ସହିତ ଗୋପବନ୍ଧୁ ଚୌଧୁରୀଙ୍କର ବିବାହ ହୋଇଥିଲା। ଏବଂ ରମାଦେବୀ ଗୋଟିଏ ଅତି ଅଲିଅଳି କନ୍ୟା, ଅଲିଅଳି ବୋହୂ ଭାବରେ ଜୀବନ ନିର୍ବାହ କରିଥିଲେ। ତେବେ 1915ରେ ଯେତେବେଳେ ଗୋକୁଳାନନ୍ଦ ଚୌଧୁରୀ ବା ତାଙ୍କ ଶ୍ୱଶୁର ଦେହତ୍ୟାଗ କଲେ, ସେତେବେଳେ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ନିକଟରେ ପହଞ୍ଚିଲା। ଗୋପବନ୍ଧୁ ଚୌଧୁରୀଙ୍କୁ ପରିବାର ନିର୍ବାହ କରିବା ପାଇଁ ପଡ଼ିଲା ଏବଂ ସେଥିରେ ମାଳତୀ ମାନେ ରମାଦେବୀଙ୍କର ମଧ୍ୟ ସହଯୋଗ ଦରକାର ପଡ଼ିଲା। ଏଥି ନିମିତ୍ତ କୌଣସି କାର୍ଯ୍ୟ କରୁନଥିବାରୁ ଗୋପବନ୍ଧୁ ଚୌଧୁରୀ 1916ରେ କଲିକତା ଯାଇକରି ଲ ପଢ଼ିଲେ ଏବଂ ଓକିଲାତି କରିବା ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ତାହା ମଧ୍ୟ ବିଳମ୍ବ ହୋଇଯିବାରୁ 1917ରେ ସେ ସରକାରୀ ପଦ ପାଇଁ ଆବେଦନ କରିଥିଲେ ଏବଂ 1917ରେ ସେ ଡେପୁଟି କଲେକ୍ଟର ଚାକିରି ପାଇଥିଲେ ଗୋପବନ୍ଧୁ ଚୌଧୁରୀ। ଏବଂ ସେଇ 1915ରେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କର ପ୍ରଥମ ସନ୍ତାନ ମନମୋହନ ଚୌଧୁରୀ ଜନ୍ମ ହୋଇଯାଇଥାନ୍ତି। ତେଣୁ ଏହିପରି ଏକ ପାରିବାରିକ ଜୀବନରେ ସେ ପରିବାର ନିର୍ବାହ କରୁଥାନ୍ତି ଏବଂ ସରକାରୀ ଚାକିରିରେ ଯୋଗ ଦେଲା ପରେ ଗୋପବନ୍ଧୁ ଚୌଧୁରୀ ବହୁ ଜନ କଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। କିନ୍ତୁ ସେଥିରେ ତାଙ୍କର ମନ ଲାଗିଲା ନାହିଁ ଗୋପବନ୍ଧୁ ଚୌଧୁରୀଙ୍କର। ଜନସେବା ଯାହାର ରକ୍ତରେ ରହିଛି, ସମାଜ ସେବା ଯାହାର ରକ୍ତରେ ରହିଛି, ସେ କିପରି ସରକାରୀ କାର୍ଯ୍ୟରେ ରହିପାରିଥାନ୍ତେ? ତେଣୁ ଗୋପବନ୍ଧୁ ଚୌଧୁରୀ 1921 ଫେବୃଆରୀରେ, ମନେ ରଖନ୍ତୁ, ରମାଦେବୀଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ 1921 ଫେବୃଆରୀରେ ସରକାରୀ ଚାକିରିରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସରେ ଯୋଗ ଦେଲେ। ସେ କଂଗ୍ରେସରେ ଯୋଗ ଦେବା ଦିନଠାରୁ ରମାଦେବୀ ମଧ୍ୟ ସବୁ ଅଭିଜାତ ଏବଂ ବିଳାସ ବ୍ୟସନକୁ ପରିତ୍ୟାଗ କରି ସ୍ୱାମୀଙ୍କ ସହ ସହଯାତ୍ରୀ ହେଲେ ଦେଶ ସେବାରେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ଦେଶ ସେବାରେ ଯୋଗ ଦେଲେ, ସ୍ୱାମୀଙ୍କ ସହିତ ସାଥୀ ହୋଇ ସେ ଜନସେବା କରିବାକୁ ଲାଗିଲେ। ତେଣୁ 1921 ଫେବୃଆରୀରେ ଗୋପବନ୍ଧୁ ଚୌଧୁରୀ ଯେଉଁ ଚାକିରି ଛାଡ଼ିଲେ, ସେଇ ଦିନଠୁ ସେ ଦୁଇ ଜଣ ଯାକ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେଇ ବର୍ଷ 1921ରେ, ମନେ ରଖନ୍ତୁ, ଗୋଟେ ଯୁଗାନ୍ତକାରୀ ଘଟଣା ଘଟିଛି। ସେଇ ବର୍ଷ 1921 ମାର୍ଚ୍ଚ, 1921ର ମାର୍ଚ୍ଚ ମାସ 21 ତାରିଖରେ ଗୋଟେ ମହିଳାମାନଙ୍କର ସଭା ହେଇଥିଲା କଟକର ବିନୋଦ ବିହାରୀରେ ଏବଂ ସେହି ସଭାରେ ପ୍ରଥମେ ରମାଦେବୀ ଯୋଗ ଦେଇଥିଲେ। ଏବଂ ସେଇ ମାର୍ଚ୍ଚ 24 ତାରିଖରେ, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ, ସେଇ ମାର୍ଚ୍ଚ ମାସ 1921 ମସିହା ମାର୍ଚ୍ଚ ମାସ 24 ତାରିଖରେ ମହାତ୍ମା ଗାନ୍ଧୀ କଟକ ଆସି କାଠଯୋଡ଼ିର ବାଲି ପଡ଼ିଆରେ ସନ୍ଧ୍ୟାବେଳେ, ମନେ ରଖିଥିବେ, ଜାଣିଥିବେ, ଗୋଟେ ବିରାଟ ବଡ଼ ସଭାର ଆୟୋଜନ କରିଥିଲେ ଏବଂ ସେଇ ସଭାର ଯେଉଁ ଆୟୋଜନ ହେଇଥିଲା, ସେଥିରେ ମଧ୍ୟ ରମାଦେବୀ ଉପସ୍ଥିତ ଥିଲେ। ଏବଂ ସେଇଠି ମହାତ୍ମା ଗାନ୍ଧୀ ଭାରତର ସମସ୍ତ ମହିଳାମାନଙ୍କୁ ନିବେଦନ କରିଥିଲେ ଯେ ଆପଣମାନେ ଆଉ ଗହଣା ପିନ୍ଧନ୍ତୁ ନାହିଁ, ଗହଣା ତକ ଦେଶ ପାଇଁ ଦାନ କରନ୍ତୁ। ଦେଶର ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ସେହି ସଂଗ୍ରାମ ପାଇଁ ଅନୁଷ୍ଠାନ କରିବା ପାଇଁ ପଡ଼ୁଛି ଏବଂ ସେହି ଅନୁଷ୍ଠାନ ପାଇଁ କିଛି ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ମହିଳାମାନେ ଆଗଭର ହୋଇ ତାଙ୍କର ଗହଣା ତକ ଦାନ କରନ୍ତୁ। ଆପଣମାନେ ଜାଣନ୍ତି, ବହୁ ମହିଳା ତାଙ୍କର ଗହଣା ଦାନ କରିଥିଲେ ଏବଂ ରମାଦେବୀ ସେଇ ଦିନଠୁ, ସେହି ମୁହୂର୍ତ୍ତରୁ ଠିକ୍ କଲେ ଯେ ସେ ଆଉ ଗହଣା ପିନ୍ଧିବେ ନାହିଁ ବା ଦାମୀ ଶାଢ଼ୀ ପିନ୍ଧିବେ ନାହିଁ। ଜଣାଯାଏ ଯେ ଯେତେବେଳେ ସେ ବିବାହ କରି ଶାଶୁଘରକୁ ଆସିଥିଲେ, ସୁନା ଗହଣାରେ ଭରି ଯାଇଥିଲା ତାଙ୍କର ଦେହ। ଲେଖା ଅଛି, ଏଠି ଲେଖିଛନ୍ତି ଗୋପୀନାଥ ମହାନ୍ତି, ଲେଖିଛନ୍ତି, ଏକା ସୁନା ଗହଣା 100 ଭରି ପିନ୍ଧିଥିଲେ। ଯେତେବେଳେ ସେ ବୋହୂ ହୋଇ ଆସିଥିଲେ, 100 ଭରି ସୁନା ଗହଣା ପିନ୍ଧି ଶ୍ୱଶୁର ଘରକୁ ଆସିଥିଲେ ରମାଦେବୀ। ସେ ସେଇ ସବୁତକ ଗହଣା, ସୁନା ଗହଣା ସ୍ୱାଧୀନତା ସଂଗ୍ରାମ ପାଇଁ ଗାନ୍ଧିଜୀଙ୍କ ଆହ୍ୱାନରେ ଦାନ କରିଦେଇଥିଲେ। କେବଳ ସୁନା ଗହଣା ଦାନ କରିନଥିଲେ, ସେଇ ଦିନଠୁ ସେ କୌଣସି ପାଟ ବସ୍ତ୍ର, ପାଟ ଶାଢ଼ୀ ମଧ୍ୟ ପିନ୍ଧିନଥିଲେ। ତାଙ୍କର ଯେତିକି ଦାମୀ ଶାଢ଼ୀ ଥିଲା, ସେଇ ଦିନଠୁ ସେ ଗରିବମାନଙ୍କୁ ଦାନ କରିଦେଇଥିଲେ। ଏବଂ ସେହି ଦିନଠାରୁ 2019 ନାଇଁ, 1921 ମସିହା ମାର୍ଚ୍ଚ ମାସ 24 ତାରିଖ ଠାରୁ ରମାଦେବୀ କୌଣସି ଦାମୀ ଶାଢ଼ୀ ପିନ୍ଧି ନାହାନ୍ତି ବା ସୁନା ଗହଣା ଆଉ ପିନ୍ଧି ନାହାନ୍ତି। ସେ ସବୁ କିଛି ତ୍ୟାଗ କରିଦେଇଥିଲେ ଭାରତର ସ୍ୱାଧୀନତା ନିମିତ୍ତ। ଏବଂ କେବଳ ଶାଢ଼ୀ ଓ ସୁନା ଗହଣା ଦାନ କଲେ ନାହିଁ, ସେଇ ଦିନଠୁ ଏକ ନିରାମୟ ଜୀବନ ଯାପନ କଲେ, ଅତି ସାଧାରଣ ଜୀବନ ଯାପନ କଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ସ୍ୱାମୀଙ୍କ ସହିତ ବିଭିନ୍ନ ଆଶ୍ରମରେ ରହିଲେ, ଦେଶ ସେବା କଲେ ଏବଂ ଅଛବ ହରିଜନମାନଙ୍କର ସେବା କଲେ। ତେଣୁ ଛୁଆଁ ଅଛୁଆଁ ଭେଦଭାବ, ଗୋଷ୍ଠୀ ସଂକୀର୍ଣ୍ଣତା, ଅସ୍ପୃଶ୍ୟତା ନିବାରଣ, ଏ ସମସ୍ତ ଆନ୍ଦୋଳନରେ ସିଏ ଯୋଗ ଦେଲେ। 1922ରେ ଯେତେବେଳେ ଗୋପବନ୍ଧୁ ଚୌଧୁରୀ, ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଭାରତ କଂଗ୍ରେସର ମାନେ ଓଡ଼ିଶାର ସଦସ୍ୟ ହୋଇ ସେ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଇଥିଲେ, ସେତେବେଳେ ରମାଦେବୀ ମଧ୍ୟ ତାଙ୍କ ସାଥିରେ ଗଲେ ଏବଂ ଦୁଇ ଜଣ ଯାକ ଯାଇ କଲିକତା କଂଗ୍ରେସରେ ଯୋଗ ଦେଇଥିଲେ। କଲିକତା କଂଗ୍ରେସରେ 1928ରେ ହେଇଥିଲା ଏବଂ ସେ 1928ରେ ରମାଦେବୀ, ଗୋପବନ୍ଧୁ ଚୌଧୁରୀ ଯୋଗ ଦେଇଥିଲେ। ଏବଂ 1921 ବେଳକୁ ଅଳକାଶ୍ରମ ପ୍ରତିଷ୍ଠା କରିକି ଏ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରସାର କରୁଥିଲେ। ଜାଣିଛନ୍ତି ଯେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଅଳକାଶ୍ରମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସାମାଜିକ ସଂଗଠନରେ, ଲୋକମତ ସୃଷ୍ଟି କରିବାରେ, ଦେଶ ସେବା କରିବାରେ, ଅଛବମାନଙ୍କୁ ସେବା କରିବାରେ ଅଳକାଶ୍ରମର ପ୍ରତିଷ୍ଠା ରହିଛି। 1930ରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ, ଆନ୍ଦୋଳନ କରୁଥିବାରୁ। ଏବଂ ସେହି ସମୟରେ ଆପଣମାନେ ଜାଣନ୍ତି ଯେ ଲବଣ ଆନ୍ଦୋଳନ ହେଇଥିଲା ଏବଂ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ମଧ୍ୟ ରମାଦେବୀ, ମାଳତୀ ଦେବୀ ଏମାନେ ସମସ୍ତେ ଇଞ୍ଚୁଡ଼ି ଯାଇ ଲୁଣ ମାରିଥିଲେ। ଏବଂ ସେଇ ଲୁଣ ମାରିବା ସହିତ ସ୍ୱାଧୀନତା ସଂଗ୍ରାମକୁ ଆହୁରି ତୀବ୍ର କରିବାରୁ ରମାଦେବୀ, ମନେ ରଖନ୍ତୁ, ରମାଦେବୀ ପ୍ରଥମେ 1930 ମସିହା ନଭେମ୍ବର 11 ତାରିଖ ରାତି 10ଟାରେ କଟକରେ ଗିରଫ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା, ଲବଣ ସତ୍ୟାଗ୍ରହରେ ଯୋଗଦେବା, ଆଇନ ଅମାନ୍ୟ ଆନ୍ଦୋଳନ କରିବା, ଏହିପରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ରମାଦେବୀଙ୍କୁ ପ୍ରଥମେ 1930 ନଭେମ୍ବର 11 ତାରିଖରେ ରାତି 10ଟାରେ ଗିରଫ କରାଯାଇଥିଲା ଏବଂ ସେ ଭାଗଲପୁର ଜେଲରେ 8 ମାସ ଜେଲ ଦଣ୍ଡ ଭୋଗିଥିଲେ। ପ୍ରଥମେ ଭାଗଲପୁର ଜେଲରେ, ବିହାରର ଭାଗଲପୁର ଜେଲରେ 8 ମାସ ଜେଲ ଦଣ୍ଡ ଭୋଗିକି ସେ ଫେରିଥିଲେ। ଏବଂ ସେ ଫେରିବା ପରେ ପୁନର୍ବାର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବେ ଯୋଗ ଦେଲେ। ତାଙ୍କର ଜେଲ ଦଣ୍ଡ କୌଣସି ଭାବରେ ବ୍ୟଥିତ କରିନଥିଲା, ବରଂ ଦେଶ ସେବା ନିମିତ୍ତ ପ୍ରେରଣା ଯୋଗାଇଥିଲା। ଏବଂ ସେହି ଦେଶ ସେବା ପାଇଁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ପୁଣି 1930 ଜାନୁଆରୀ 26ରେ, 1932 ମସିହା ଜାନୁଆରୀ 26ରେ, 1932 ମସିହା ଜାନୁଆରୀ 26ରେ ସ୍ୱାଧୀନତା ସଂକଳ୍ପ ପାଠ କରି ଭାରତ ସ୍ୱାଧୀନତା ହେବ, ନିଶ୍ଚୟ ସ୍ୱାଧୀନତା ହେବ, ସ୍ୱାଧୀନ ପାଇବ, ଆମେ ସ୍ୱାଧୀନତା ଆଣିବୁ, ଏହି ସଂକଳ୍ପ ପାଠ କରି ପୁଣି ସେ ଜେଲ୍ ଯାଇଥିଲେ 1932ରେ। ଅଗଷ୍ଟ ସେପ୍ଟେମ୍ବରରେ 1932ରୁ ସେ ଜେଲରେ ବାହାରିଲେ ଏବଂ ଅସ୍ପୃଶ୍ୟତା ନିବାରଣ ସେବାରେ ଯୋଗ ଦେଲେ। ଅଖିଳ ଭାରତ ହରିଜନ ସେବକ ସଂଘ ପ୍ରତିଷ୍ଠିତ ହେଲା ଏବଂ ସେହି ଅଖିଳ ଭାରତ ହରିଜନ ସେବକ ସଂଘର ସେ ସମ୍ପାଦିକା ଭାବରେ, ଓଡ଼ିଶା ଶାଖାର ସମ୍ପାଦିକା ଭାବେ କାର୍ଯ୍ୟ କଲେ। 1934 ମେ 6 ତାରିଖରେ, ଆଉ ଥରେ 1934 ମେ 6 ତାରିଖରେ ଓଡ଼ିଶାରୁ ଗାନ୍ଧିଜୀ ତାଙ୍କର ହରିଜନ ଗସ୍ତ ଆରମ୍ଭ କରିଥିଲେ 1934 ମେ 6 ତାରିଖରେ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ରମାଦେବୀ।
ରମାଦେବୀଙ୍କୁ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ସେ ଚାଲି ଯାଇଥିଲେ, ଫେରି ଯାଉଥିଲେ କଲିକତାକୁ, ମହାତ୍ମା ଗାନ୍ଧୀ ରମାଦେବୀଙ୍କୁ କହୁଛନ୍ତି, ଓଡ଼ିଶାରେ ସ୍ତ୍ରୀ ଲୋକଙ୍କୁ ତାଲିମ ପାଇଁ ବା କାମରେ ଲଗାଇବା ପାଇଁ କୌଣସି ସଂସ୍ଥା ନାହିଁ କି ବ୍ୟବସ୍ଥା ନାହିଁ, ସେ କାମ ତୁମେ ହାତକୁ ନିଅ। ସେଇ ଦିନଠାରୁ ସ୍ତ୍ରୀ ଲୋକମାନେ କିପରି ଆସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବେ, ସ୍ତ୍ରୀ ଲୋକମାନଙ୍କୁ କେମିତି ସାମାଜିକ ଅଭ୍ୟୁତ୍ଥାନ ଘଟିବ, ବିକାଶ ଘଟିବ, ସେମାନେ କିପରି ପୁରୁଷମାନଙ୍କ ସହିତ ସହଯାତ୍ରୀ ହୋଇପାରିବେ, ସାମାଜିକ ପ୍ରତିବନ୍ଧକକୁ ଅତିକ୍ରମ କରିବେ, ସେ ସମ୍ପର୍କରେ ରମାଦେବୀ କାର୍ଯ୍ୟ କରିଥିଲେ। ଏବଂ ଏଥିପାଇଁ ସେ ବିଭିନ୍ନ ପ୍ରକାର ଆଶ୍ରମ ଗଠନ କରିଥିଲେ, ବିଭିନ୍ନ ପ୍ରକାର ଆଶ୍ରମ ଗଠନ କରିଥିଲେ। ଗାନ୍ଧୀ ସେବା ସଂଘ, ସ୍ୱାବଲମ୍ବୀ ଖଦି କେନ୍ଦ୍ର ଇତ୍ୟାଦି ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକି ସେ କାର୍ଯ୍ୟ କରୁଥିଲେ। ଏପରିକି ଦିନ ରାତି 24 ଘଣ୍ଟା ସେ କାମ କରୁଥିଲେ। ଭୋର 4ଟାରୁ ବିଛଣା ଛାଡ଼ିକି ସେ କାମ ଆରମ୍ଭ କରୁଥିଲେ ଦେଶ ସେବା, ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କରୁଥିଲେ। ହଁ, 1938 ମାର୍ଚ୍ଚ 25 ତାରିଖରେ ଡେଲାଙ୍ଗ ଷ୍ଟେସନ ପାଖର ବରବୋଇରେ ଗାନ୍ଧୀ ସେବା ସଂଘର ବାର୍ଷିକ ସମ୍ମିଳନୀ ହୋଇଥିଲା 1938 ମାର୍ଚ୍ଚ ମାସରେ। ସେ ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଯତ୍ନର ସହିତ କାର୍ଯ୍ୟ କରିଥିଲେ ରମାଦେବୀ। 1938 ମସିହା ନଭେମ୍ବରରେ ଅନୁଗୁଳର ତାଳଚେରଠାରେ ଗଡ଼ଜାତ ପ୍ରଜା ଆନ୍ଦୋଳନ ହୋଇଥିଲା ଏବଂ ସେଥିରୁ 25ରୁ ଅଧିକ ଶରଣାର୍ଥୀ ଆଶ୍ରୟ ନେଇଥିଲେ। ପ୍ରଜା ଆନ୍ଦୋଳନ, ପ୍ରଜାମଣ୍ଡଳ ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନ, ଏବଂ ସେମାନଙ୍କର ସେବା ନିଜେ ରମାଦେବୀ ସେଠାକୁ ଯାଇ କରିଥିଲେ। 1938ରେ ଗଡ଼ଜାତ ଆନ୍ଦୋଳନ ଅନୁଗୁଳରେ ହେଇଥିଲା। ଠିକ୍ ସେହିପରି ବରୀରେ ସେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟ କରୁଥିଲେ। ବରୀ ବ୍ୟତୀତ ସେ 1952 ବେଳକୁ ଓଡ଼ିଶାର 8ଟି ସ୍ଥାନରେ ସେବା ସଂଘ ପ୍ରତିଷ୍ଠା କରି ସେ କାର୍ଯ୍ୟ କରିଛନ୍ତି ଏବଂ ଭୂଦାନ ଆନ୍ଦୋଳନରେ ବିନୋବା ଭାବେଙ୍କ ସହିତ ଯୋଗ ଦେଇ ଭୂଦାନ ଆନ୍ଦୋଳନରେ କାର୍ଯ୍ୟ କରିଛନ୍ତି। ଦେଶ ସ୍ୱାଧୀନତା ପାଇଲା ପରେ ମଧ୍ୟ ସେ ତାଙ୍କର ସେବା କାର୍ଯ୍ୟ ଆଗକୁ ନେଇଛନ୍ତି। କୌଣସି ରାଜନୀତିକ ଅଭିଳାଷ ନ ରଖି, କୌଣସି କ୍ଷମତାର ଅଭିଳାଷ ନ ରଖି ଜନକଲ୍ୟାଣ, ସମାଜ ସେବା ହିଁ ତାଙ୍କ ଜୀବନର ବ୍ରତ ହେଇଛି। 1955ରେ ଓଡ଼ିଶାରେ ବିନୋବା ଭାବେ ଆସିଥିଲେ ଏବଂ ସିଏ ଭୂଦାନ ଯଜ୍ଞ ଆରମ୍ଭ କରିଥିଲେ, ସମାଜ ସଂଗଠନ ଆରମ୍ଭ କରିଥିଲେ। ପୁରୀରେ 1955 ମାର୍ଚ୍ଚ 20ରେ, 1955 ମସିହା ମାର୍ଚ୍ଚ 20ରେ ପୁରୀରେ ଅଖିଳ ଭାରତ ସର୍ବସେବା ସଂଘ ବୈଠକ ଆହୁତ ହୋଇଥିଲା ଏବଂ ସେହି ବୈଠକରେ ମଧ୍ୟ ରମାଦେବୀ ଯୋଗ ଦେଇ ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ତାହାକୁ ଅତି ସଫଳ କରିଥିଲେ। 1956 ମସିହା ମେ ମାସରେ, 1956 ମସିହା ମେ ମାସରେ ରମାଦେବୀ, ଗୋପବନ୍ଧୁ ଚୌଧୁରୀ ମିଶିକି ଆସାମର ଲକ୍ଷ୍ମୀପୁରକୁ ଯାଇ ସେଠାରେ ଥିବା ସର୍ବୋଦୟ ମେଳାରେ ଯୋଗ ଦେଇଥିଲେ। 1956ରେ ରମାଦେବୀ କେଉଁଝର ଜିଲ୍ଲାରେ ଭୂଦାନ କାର୍ଯ୍ୟ ଆରମ୍ଭ କରିଥିଲେ। 1956ରେ କେନ୍ଦୁଝରରେ ଯାଇକି ସେ ଭୂଦାନ କାର୍ଯ୍ୟ ଆନ୍ଦୋଳନ କରିଥିଲେ, ଭୂଦାନ ସମବାୟ ଆରମ୍ଭ କରିଥିଲେ, ଲୋକମାନଙ୍କ ଭିତରେ ପ୍ରଚାର କରିଥିଲେ। ତେଣୁ 1958 ପର୍ଯ୍ୟନ୍ତ, 1956ରୁ 1958 ପର୍ଯ୍ୟନ୍ତ ସେ କେନ୍ଦୁଝର ଏବଂ ମୟୂରଭଞ୍ଜ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। 1965ରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାପତି ହୋଇଥିଲେ ରମାଦେବୀ 1965ରେ। 1966ରେ କଳାହାଣ୍ଡିରେ ବିରାଟ ଦୁର୍ଭିକ୍ଷ ହୋଇଥିଲା 1966ରେ। ତେଣୁ ସେଇ 1966ରେ ଯେଉଁ ଦୁର୍ଭିକ୍ଷ ହୋଇଥିଲା, ସେତେବେଳେ ସେ ଯାଇକରି ସେଠାରେ ଉତ୍କଳ ରିଲିଫ କମିଟି ଗଠିତ ହୋଇଥିଲା ଏବଂ ସେଇ ଉତ୍କଳ ରିଲିଫ କମିଟିର ପରିଚାଳନା ଭାର ସେ ଗ୍ରହଣ କରିଥିଲେ ଓ ସମାଜ ସେବା କରିଥିଲେ। ସବୁଠୁ ବହୁତ ବଡ଼ କଥାଟି ହେଉଛି, ସ୍ୱାଧୀନତା ପାଇବା ପରେ ଭାରତବର୍ଷ 1975ରେ ଏମର୍ଜେନ୍ସି ଘୋଷଣା ହୋଇଥିଲା, ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା ଭାରତବର୍ଷରେ। ଏହାର ପ୍ରବଳ ବିରୋଧ କରିଥିଲେ ରମାଦେବୀ। 1975 ଜୁନ ମାସରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଏହାକୁ ଖୁବ୍ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ପଦଯାତ୍ରା କରିଥିଲେ। ଆପଣମାନେ ଜାଣନ୍ତି, ସେତେବେଳେ ବହୁ ନେତାଙ୍କୁ ଗିରଫ କରାଯାଇଥିଲା, ଜେଲ ଦଣ୍ଡ ଦିଆଯାଇଥିଲା, କିନ୍ତୁ ରମାଦେବୀଙ୍କୁ ସରକାର ଜେଲ ଦଣ୍ଡ ଦେଇନଥିଲେ, ଗିରଫ କରିନଥିଲେ। ନିର୍ଭୀକ ଭାବରେ ସେଇ ନିର୍ଭୀକ ଚେତା ମହିୟସୀ ମହିଳା ଜରୁରୀକାଳୀନ ପରିସ୍ଥିତିର ବିରୋଧ କରିଥିଲେ। ଏହିପରି ଭାବରେ ସେ ତାଙ୍କର ସାମାଜିକ ଜୀବନ, ସମାଜ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଇ ଆସିଛନ୍ତି। ସେଇ ମହିୟସୀ ମହିଳା ନିଜ ସମ୍ପର୍କରେ କ'ଣ ଲେଖୁଛନ୍ତି ଶୁଣିବା ଆଜି। ପ୍ରଥମେ ନିଜ ସମ୍ପର୍କରେ ଲେଖୁଛନ୍ତି, ଅତି ଚମତ୍କାର ଭାବରେ ଲେଖିଛନ୍ତି। ମୋର ଅତୀତ ଜୀବନର କଥା ମୁଁ ଲେଖି ରଖେ ବୋଲି ସରଳା ଦେବୀ ମୋତେ ଅନୁରୋଧ କଲେ। ଏଇଟା ଟିକେ ମନେ ରଖିବେ ଯେ ସରଳା ଦେବୀଙ୍କ ଅନୁରୋଧରେ ସେ ଜୀବନ ପଥେ ପୁସ୍ତକଟି ଲେଖୁଛନ୍ତି, ଆତ୍ମଜୀବନୀଟି ଲେଖୁଛନ୍ତି। ମୋର ଅତୀତ ଜୀବନର କଥା ମୁଁ ଲେଖି ରଖେ ବୋଲି ସରଳା ଦେବୀ ମୋତେ ଅନୁରୋଧ କଲେ। ମୁଁ ପଚାରିଲି, କ'ଣ ଲେଖିବି? 15 ବର୍ଷ ଯେ ବାପା ମାଆଙ୍କ ପାଖରେ ଥିଲି, ସେତେବେଳେ ତ ସାଧାରଣ ଝିଅ ପରି ଜୀବନ କଟାଇଛି। ଦେଖନ୍ତୁ କେତେ ଚମତ୍କାର କଥା କହୁଛନ୍ତି। ଉଲ୍ଲେଖଯୋଗ୍ୟ କାମ କ'ଣ ବା କରିଛି? ବାହା ହୋଇ ଶାଶୁଘରକୁ ଯେ ଆସିଲି, ପିଲା ଜନ୍ମ କରିବା, ତାକୁ ପାଳିବା, ଘର କାମ କରିବାରେ 15 ବର୍ଷ କଟିଲା। ତେଣୁ ସେ 15 ବର୍ଷ, ବାପା ଘରେ 15 ବର୍ଷ, ଶ୍ୱଶୁର ଘରେ 15 ବର୍ଷ, ଏ ଜୀବନ ଥିଲା ଅତି ମାନେ ବିଳାସମୟ, ପ୍ରାଚୁର୍ଯ୍ୟରେ ଭରା ଜୀବନ। ଜୀବନରେ ଟିକିଏ କ'ଣ କଷ୍ଟ ବୋଲି ରମାଦେବୀ ଜାଣିନଥିଲେ। ସେଇ 15 ବର୍ଷ ଭିତରେ ମୋ ଜୀବନକୁ ମୁଁ ଯେପରି ନିୟନ୍ତ୍ରଣ କରିଛି, ଘରକରଣା ଭିତରେ ସାର୍ବଜନୀନ କାମ କରିବା ପାଇଁ ମୁଁ ନୀରବରେ ଯେଉଁ ଉଦ୍ୟମ କରିଛି, ତାହା ଅବଶ୍ୟ ମୋ ଶ୍ରେଣୀର ଅର୍ଥାତ୍ ପଢ଼ାଶୁଣା କରିନଥିବା ଝିଅ ବୋହୂଙ୍କ ପାଇଁ କାମରେ ଆସିପାରେ। ତେଣୁ ପଢ଼ାଶୁଣା କରିନଥିବା ଝିଅ ପାଇଁ କାମରେ ଆସିପାରେ। ପାଠ ବଳ ନଥାଇ କେବଳ ଗୁଣ ବଳରେ ଯେ ମଣିଷ ଦେଶ ତଥା ସମାଜ ସେବା କାମ କରିପାରେ, ଏ ପ୍ରମାଣ ମୋ ଜୀବନରୁ ମିଳିବ। ଇଏ ଗୋଟେ ବହୁତ ବଡ଼ ବାର୍ତ୍ତାଟିଏ ଦେଇଛନ୍ତି। ସେ କହୁଛନ୍ତି, ଭଲ କି ଶୁଣନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ପାଠ ବଳ ନଥାଇ କେବଳ ଗୁଣ ବଳରେ, ପାଠର ଆବଶ୍ୟକତା ନାହିଁ। ଯଦି ଗୁଣ ଅଛି, ଯଦି ମନୋବଳ ଅଛି, ତାହେଲେ ଆପଣ ସବୁ କାର୍ଯ୍ୟ କରିପାରିବେ। ପାଠ ବଳ ନଥାଇ କେବଳ ଗୁଣ ବଳରେ ଯେ ମଣିଷ ଦେଶ ତଥା ସମାଜ ସେବା କାମ କରିପାରେ, ଏ ପ୍ରମାଣ ମୋ ଜୀବନରୁ ମିଳିବ। କେତେ ବଡ଼ ବଡ଼ ଜୀବନୀ ତ ଲୋକେ ପଢ଼ୁନାହାନ୍ତି ଏବଂ ପଢ଼ିଲେ ବି ଜୀବନରେ ଗ୍ରହଣ କରୁନାହାନ୍ତି। ମୁଁ ବା କିବା ଛାର ଲୋକ ଯେ ମୋ କଥାର କ'ଣ ମୂଲ୍ୟ ଅଛି? ତଥାପି ସେ ଲେଖିଛନ୍ତି, ମୋ ବାପା ଗୋପାଳ ବଲ୍ଲଭ ଦାସ, ମୋ ଶ୍ୱଶୁର ଗୋକୁଳାନନ୍ଦ ଚୌଧୁରୀ, ଯାଜପୁରର ବ୍ରହ୍ମାନନ୍ଦ ଦାସ ପ୍ରଭୃତି କେତେଜଣ ସହପାଠୀ ଥିଲେ ଏବଂ ତାଙ୍କ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ବାପା ଓ ଶ୍ୱଶୁର କଲିକତାରେ ବିଏ ପଢ଼ିଲେ। ବାପା ଏମ୍ଏ ଓ ଶ୍ୱଶୁର ଓକିଲାତି ପଢ଼ିଲେ କଲିକତାରେ। ଛୁଟିରେ ଦିହେଁ ସାଙ୍ଗ ହୋଇ କଲିକତାରୁ ଚାନ୍ଦବାଲି ବାଟେ କେମିତି କଟକ ଆସନ୍ତି, ସେ କଥା ବାପା ଗପ କରନ୍ତି। ଅନେକ ମଜା ମଜା କଥା କହନ୍ତି। ବାହାଘର ପରେ ମଧ୍ୟ ସେ ବନ୍ଧୁତା କମିଲା ନାହିଁ। ଶ୍ୱଶୁର କଟକରେ ଓକିଲାତି କଲେ। ଶାଶୁଙ୍କ କାଖରେ କ'ଣ ଘା ହେଲା ଯେ ସେ ଘା ଶୁଖିଲା ନାହିଁ, ତାଙ୍କୁ କଟକ ଅଣା ହେଲା। ସେତେବେଳେ କଟକରେ ଓକିଲ ପ୍ରଭୃତି ଲୋକଙ୍କ ପରିବାର ଖୁବ୍ କମ୍ ରହୁଥିଲେ। ଓଡ଼ିଆ ଯେ ରହୁଥିଲେ ସେମାନେ ପ୍ରାୟ କରଣ ଘରର। ତେଣୁ ବନ୍ଧୁବାନ୍ଧବ ସମ୍ପର୍କ ଜୁଟି ଯାଉଥିଲା। ମୋ ମା ଆଈ ସେତେବେଳେ କଟକର ପୁରୁଣା ଲୋକ ଥିଲେ। ତାଙ୍କ ମୁରବୀ ପଣିଆ ଗୁଣରେ ସେ ସମସ୍ତଙ୍କର ମୁରବୀ ହୋଇଯାଉଥିଲେ। ମା ବି ଏମିତି କାମ କରିବାର ପିଲାଦିନ ଦେଖିଛି। ଆମ ଗାଁର ଲୋକଙ୍କ ବାଡ଼ିରୁ କାକୁଡ଼ି, କଦଳୀ ପ୍ରଭୃତି ପନିପରିବା ଖୁବ୍ ଚୋରି ହେଉଛି ବୋଲି ସମସ୍ତେ କହୁଥାନ୍ତି। ଆମ ବାଡ଼ିରୁ ମଧ୍ୟ ଖୁବ୍ ଚୋରି ହେଉଥାଏ। ଆମେ ଗାଁରେ ଥାଉ। ବଗିଚା କାମ ଦାୟିତ୍ୱରେ ଥିବା ବାଞ୍ଛାକୁ ମା ତାଗିଦ କରେ। ସେ କହେ, ସାନ୍ତାଣୀ ନେଇଛି ଯେ ଭାରି ଗରିବ ଲୋକଟାଏ, କ'ଣ କରିବ, ତା ପିଲା ଖାଇବାକୁ ପାଉନାହାନ୍ତି। ମା କହେ, ତୋର ଯଦି ସେ ଚୋର ପ୍ରତି ଏତେ ଦୟା, ତେବେ ତୋ ବାଡ଼ିରୁ ବି ତାକୁ କିଛି ଦେ, ନହେଲେ ଗଛ ଲଗେଇ ତା ଜିମା କରିଦେ, ସେମାନେ ଗଛ ବଚାନ୍ତୁ, ଫଳ ଖାଆନ୍ତୁ। ମା ଯେଉଁଦିନ ବେଶୀ ବିରକ୍ତ ହୁଏ ସେଦିନ କହେ, ବାଞ୍ଛା, ମୁଁ ଦେଖୁଛି କେବଳ ମୋ ଛଡ଼ା ସବୁରି ଉପରେ ତୋର ଭାରି ଦୟା, ମୋ ଉପରେ ତୋର କାହିଁକି ଦୟା ହେଉନି? ଗାଁରେ ଏମିତି ଚୋରଗୋଳ ଲାଗିଥାଏ। ଏଇ ଯେଉଁ ଦରିଦ୍ର ଲୋକମାନଙ୍କ ପ୍ରତି ଦୟା, ଏ ଦୟା ଭାବନାଟି ମାଙ୍କ ପାଖରୁ ଆଣିଛନ୍ତି। ମା କିଏ? ପଲ୍ଲୀକବି ନନ୍ଦକିଶୋର ବଳଙ୍କର କନ୍ୟା। ତେଣୁ ଅତି ଦୟାବାନ ପରିବାରରେ ଅତି ସମ୍ବେଦନଶୀଳ ପରିବାରରେ ଜନ୍ମଗ୍ରହଣ କରିଥିବା ରମାଦେବୀ ନିଜର ଅକାତର ସମର୍ପଣ ଜନସେବା ନିମିତ୍ତ କରିଥିବାରୁ ସିଏ ଆଜି ମହନୀୟ ମହିଳା ଭାବରେ ଆମ ସମସ୍ତଙ୍କର ପ୍ରଣମ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କ ଜୀବନୀର ଆଉ କିଛି ଶ୍ରେଷ୍ଠାଂଶ ଆଲୋଚନା କରିବି। ଆଜି ପାଇଁ ବନ୍ଧୁଗଣ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ ଆପଣମାନଙ୍କର ସହଯୋଗ ନିମିତ୍ତ।